ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ ମଙ୍ଗଳପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ବ୍ଲକ ପ୍ରଶାସନ ତତ୍ତ୍ୱାବଧାନରେ ସଚେତନତା ଶିବିର ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଡ଼ିଓ ଜ୍ୟୋତିର୍ମୟ କର ଅତିଥି ଭାବେ ଯୋଗଦେଇ ମହିଳାଙ୍କ ହାତ ତିଆରି ପିଠା ଖାଇ ମହିଳାମାନଙ୍କୁ ପ୍ରଶଂସା କରିବା ସହ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଜେଡି ଜିଲ୍ଲା ଉପସଭାପତି ସୁରେନ୍ଦ୍ର କୁମାର ନାୟକଙ୍କ ସଭାପତିତ୍ୱ ଓ ଜିଲ୍ଲା ସାଧାରଣ ସମ୍ପାଦକ କମଳାକାନ୍ତ ଲେଙ୍କାଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଦୁର୍ଗାଦତ୍ତ ରାଉତରାୟ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସୁଭଦ୍ରା ଶତପଥୀ, ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା, ଲକ୍ଷ୍ମୀପ୍ରିୟା ସାମଲ, ସମିତି ସଭ୍ୟ ତିଳୋତ୍ତମ ବେହେରା, ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ଉମାକାନ୍ତ ସେଠୀ, ବିଜେଡି ଯୁବ ସଭାପତି ଛନ୍ଦାଚରଣ ନାୟକ, ପୂର୍ବତନ ସରପଞ୍ଚ କୀର୍ତ୍ତନ ରାଉତ, ବିପିନ ବେହେରା ଓ ବୈକୁଣ୍ଠ ପାଣି, ଯୁବ ସମାଜସେବୀ ହେମନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଉପରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ତିହିଡି ବ୍ଲକର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ପିଓ ଦୀନବନ୍ଧୁ ପାତ୍ର, ଜିଆର୍ଏସ୍ ନିରାକାର ମଲ୍ଲିକ, ମହିଳା ସଂଘ ସଭାନେତ୍ରୀ ମଞ୍ଜୁଲତା ବାରିକ, ସମ୍ପାଦିକା କାମିନୀ ଦାସ, ଏମ୍ବିକେ ରଶ୍ମିଲତା ନାୟକ, ଦେବାଶିଷ ମହାଳିକ, ବିକର୍ତ୍ତନ ମଲ୍ଲିକ, ରବିକୁମାର ମହାନ୍ତି, ସୁରେନ୍ଦ୍ର ନାୟକ, କୈଳାସ ଦାସ, ରଞ୍ଜୁଲତା ଗାହାଣ, ରବୀନ୍ଦ୍ର ପାଣି, ସୁବାସ ନାୟକ, ବାବାଜୀ ରାଉଳ, ଅକ୍ଷୟ ସେଠୀ, ସଞ୍ଜୟ ମହାନ୍ତି, ସୟେଦ ସଜାନ, ସୟେଦ ଜୁନେଦ, କୈଳାସ ଲେଙ୍କା, ମୃତ୍ୟୁଞ୍ଜୟ ରାଉଳ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ମହିଳା ଗୋଷ୍ଠୀମାନଙ୍କ ପକ୍ଷରୁ ପିଠା ସହିତ ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ କରାଯାଇଥିବା ବେଳେ ବହୁ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା। ପଞ୍ଚାୟତକୁ ଆସିଲା ପରେ ଆମର ଏବେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି। ଆମ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ସବୁ ଯୋଜନା ହେଇଛି, ସେଇ ଯୋଜନାକୁ ପ୍ରତ୍ୟେକ ୱାର୍ଡର ହିତାଧିକାରୀମାନଙ୍କୁ ସେ ଯୋଜନା ମାନେ କେମିତି ଉପଲବ୍ଧି କରିପାରିବେ, ସେଥିପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଏବଂ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ମହୋଦୟ, ସେ ବି ଅକ୍ଳାନ୍ତ ପରିଶ୍ରମ କରି ଆମ ସରକାରଙ୍କ ଯୋଜନାକୁ ଉଦ୍ୟମରେ ଜାରି ରଖିଛନ୍ତି ଏବଂ ଆମ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି।
କଣ କହିବା, ଏଇ ପିଠା କାର୍ଯ୍ୟକ୍ରମରେ, ଏଇ ସଚେତନତା କାର୍ଯ୍ୟକ୍ରମରେ କଣ ବାର୍ତ୍ତା ଦେବା?
ଆଜି ଯୋଉ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର କାର୍ଯ୍ୟକ୍ରମ ହେଉଛି, ଏଥିରେ ଆମେ ସମସ୍ତ ହିତାଧିକାରୀମାନଙ୍କ ପାଖରେ ଆମ ସରକାରଙ୍କ ଯୋଜନା ପହଞ୍ଚାଇ ପାରିବୁ ଏବଂ ମନ୍ଦିର, ମସଜିଦ, ନାଳ ଏବଂ କମ୍ୟୁନିଟି ସେଣ୍ଟର ଅନେକ ନୂତନ କାର୍ଯ୍ୟକ୍ରମ ହେଇଛି। ମୁଁ ସେଥିପାଇଁ ଆମ ସରକାର ନବୀନ ପଟ୍ଟନାୟକ ଏବଂ ପ୍ରିୟ ବିଧାୟକଙ୍କୁ ଆମ ମଙ୍ଗଳପୁର ପଞ୍ଚାୟତରୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣମାନେ ଜାଣିଥିବେ, 5 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଜାଣିଥିବେ, ଆମର ଆଜି ପର୍ଯ୍ୟନ୍ତ ତିହିଡ଼ି ବ୍ଲକରେ ଆମେ ମାତ୍ର 1400 ଲୋକଙ୍କୁ ଭତ୍ତା ଦେଉଥିଲୁ। ଏକା ସାଙ୍ଗରେ ଆମ ସରକାର 3400 ଲୋକଙ୍କୁ ନୂଆ ଭତ୍ତା ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କ ତରଫରୁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଯେଉଁ କଥା କହିଲି, ଯେଉଁ ଆମର ଶହ ଶହ ସ୍କିମ୍ ଅଛି, ସେ ସ୍କିମ୍ ଆପଣ କିଛି ଜାଣିପାରୁନାହାନ୍ତି। ଆମର ତ ମନେ ରଖିବାକୁ ସମ୍ଭବ ହେଉନି। ଆମ ସେଇ କାମ କରିକି ବି ଆମର ମନେ ରହୁନି କେଉଁ ମାନେ ଯେଉଁ ଆମର ତଳ ସ୍ତରର ଯେଉଁମାନେ ଅଛନ୍ତି ଲୋକମାନେ, ଯାହା ପାଇଁକି ସରକାର କାମ କରୁଛନ୍ତି, ସ୍କିମ୍ ଆଣୁଛନ୍ତି, ଆମକୁ ବି ମନେ ରହୁନି। ସେଥିପାଇଁ ସରକାରଙ୍କ ତରଫରୁ ଏ ଆୟୋଜନ କରାଯାଇଛି। ଆପଣମାନେ ଏଇ ଯେଉଁ ଭିଡ଼ିଓ ଅଛି ଆମର ଚାଲିଛି, ତା ଦେହରେ ଦେଖିବେ, ପ୍ରତି ଲୋକଙ୍କ ପାଇଁ, ଛୁଆଙ୍କଠୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁକି ଆମର ନୂତନ ନୂତନ ସ୍କିମ୍ ଅଛି। ସେଇ ସ୍କିମ୍ ଆପଣମାନେ ଦେଖିବେ, ତା ଦେହରୁ ଯେଉଁଗୁଡ଼ାକ ଆପଣଙ୍କ ପାଇଁକି କାମରେ ଲାଗିବ, ସେ ବିଷୟରେ ଆପଣ ଆଇଦର ଆପଣଙ୍କର ସରପଞ୍ଚ ମ୍ୟାଡ଼ାମଙ୍କ ଦ୍ୱାରା କିମ୍ବା ଡାଇରେକ୍ଟ ବ୍ଲକରେ ଆପଣ ଯାଇକି ଆପ୍ଲିକେସନ୍ ଦେବେ କିମ୍ବା ଆମକୁ ଜଣାଇବେ। ଆପଣମାନଙ୍କୁ ଆମେ ସେସବୁ ସୁଯୋଗ ଦେବୁ, କାହିଁକିନା ସରକାର ଆପଣଙ୍କୁ ଦେଉଛନ୍ତି। ଏଇଟା ବ୍ଲକ ଦେଉନି କି କୌଣସି ଅଫିସର ଦେଉନାହାନ୍ତି କି କେଉଁ ଲୋକ ଦେଉନାହାନ୍ତି। ସରକାରଙ୍କ ତରଫରୁ, ମାନେ ସରକାର ମାନେ ଆପଣଙ୍କ ତରଫରୁ, ସରକାର ହେଉଛନ୍ତି ଜନସାଧାରଣ। ଆପଣଙ୍କ ତରଫରୁ ଆପଣମାନଙ୍କ ପାଇଁ ଯେଉଁ ସାହାଯ୍ୟ ଦିଆଯାଉଛି, ସେ ସାହାଯ୍ୟର ଆପଣ ଫାଇଦା ନିଅନ୍ତୁ ଏବଂ ଆମର ପ୍ରଦେଶକୁ ଏକ ନମ୍ବର କରିବାରେ ଆମ ସରକାର ଯେଉଁ ପ୍ରୟାସ କରୁଛନ୍ତି, ସେଥିରେ ଆପଣ ଭାଗିଦାର ହୁଅନ୍ତୁ।